ଆଖିକୁ ଦେଖିବାକୁ ଛୋଟ, ହେଲେ କନ୍ଧମାଳ ଜିଲ୍ଲାରେ ଏହାର ଚାହିଦା କାହିଁରେ କେତେ। ନା ଦେଶୀ ଆଳୁ ବା ଠୁରି ଆଳୁ। ସବୁଠି ସାଧାରଣ ଆଳୁ ବା ବିଦେଶୀ ଆଳୁର ଚାହିଦା ଅଧିକ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ କିନ୍ତୁ ଏହି ଠୁରି ଆଳୁର ଚାହିଦା ବେଶୀ। ବିନା ସାରରେ ସମ୍ପୂର୍ଣ୍ଣ ଦେଶୀ ପ୍ରଣାଳୀରେ ଏହାକୁ ଉତ୍ପାଦନ କରାଯାଉଥିବାରୁ ଏହାକୁ ଖାଇଲେ କୌଣସି ରୋଗ ହେବାର ମଧ୍ୟ ସମ୍ଭାବନା କମ୍। ବିଶେଷ କରି କନ୍ଧମାଳ ଜିଲ୍ଲାର ଚାଷୀମାନେ ନିଜ ଘରେ ଖାଇବା ପାଇଁ ଏହି ଠୁରି ଆଳୁ ଚାଷ କରିଥାନ୍ତି। ବିନା ସାରରେ ଏହା ଉତ୍ପାଦନ ହେଉଥିବାରୁ ଏହା ବିନା ଶୀତଳ ଭଣ୍ଡାରରେ ମାସ ମାସ ଧରି ରହିଥାଏ। ଚାଷୀ ଅମଳ ପରେ କିଛି ଆଳୁକୁ ସାଇତି ରଖିଥାଏ, ପରେ ବଳକା ଆଳୁକୁ ବିକ୍ରି କରିଦେଇଥାଏ। ତେବେ ଆଶ୍ଚର୍ଯ୍ୟର କଥା, ବିନା ସାରରେ ଉତ୍ପାଦନ ହେଉଥିବା ଏହି ଆଳୁର କିନ୍ତୁ ସାରା ରାଜ୍ୟରେ ଚାହିଦା କମ୍। ଠୁରି ଆଳୁ ଚାଷ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉନଥିବାରୁ କନ୍ଧମାଳର ଚାଷୀ ଏହାକୁ ପ୍ରଚୁର ମାତ୍ରାରେ ଉତ୍ପାଦନ କରିପାରୁନଥିବା କହିଛନ୍ତି।
ଆମର ଗୋବର ଖତ, ଛେଳି ଲେଣ୍ଡି ପତ୍ର, ଅଳିଆ ପତ୍ର, ରାଛର ଅଳିଆ ଯାକ ସବୁ, ତାପରେ ଖର୍ସି ଗୋଟେ କମ୍ପୋଷ୍ଟ କରୁଛୁ। କମ୍ପୋଷ୍ଟ ସେ ପକାଇକରି 6 ମାସ କୁହାଇ ସାରିଲା ପରେ ଆମେ ବିଲରେ ପକାଉଛୁ। ବିଲରେ ପକାଇ ସାରିଲା ପରେ 2-3 ଥର ତାକୁ ମାନେ ଚାଷ କରୁଛୁ। ଚାଷ କରି ସାରିଲା ପରେ ଆମେ ଆଉ ଥରେ ଆଳୁ ଚାଷ କରୁଛୁ, ଆଳୁଟାକୁ ଲଗାଉଛୁ। ବିହନ ହେଉଛି ଆମର ନିଜର, ଆମେ ଗୋଟେ ଥର ରଖିଥିଲେ ଆର ବର୍ଷକୁ ସେ କାମ କରୁଛି।
ଖାଇବା ପାଇଁ ଲଗାଉଛୁ, ସରକାର ତ କୌଣସି ସାହାଯ୍ୟ ଦେଉନାହାନ୍ତି। ଆହୁରି ଆମେ ଅଧିକ ଲଗାଉନୁ, ନିଜେ ଖାଇବା ପାଇଁ ରଖୁଛୁ, ଆହୁରି ବର୍ଷଟା ଖାଉଛୁ। ଆଉ ଅଧିକ ଟିକେ ସରକାର ଟିକେ ସାହାଯ୍ୟ କରିତେ ବୋଇଲେ ଅଧିକ ଲଗେଇକି ବିକା ଭଞ୍ଜା କରି ପଇସା ଦୁଇ ପଇସା ପାଇତ। ଆଉ ସରକାର ତ କିଛି ସାହାଯ୍ୟ ନାହିଁ, ବାଡ଼ ଫାଡ଼ ଦେଇଥାନ୍ତେ ବୋଇଲେ ଆମେ ଅଧିକ ଟିକେ ଲଗେଇଥାନ୍ତୁ।
ସାଧାରଣତଃ ବର୍ଷା ଦିନ ଶେଷ ସମୟରେ ଏହି ଆଳୁ ଚାଷ ଆରମ୍ଭ ହୋଇଥାଏ। 3ରୁ 4 ମାସ ମାଟି ଭିତରେ ରହିବା ପରେ ଆରମ୍ଭ ହୋଇଥାଏ ଅମଳ। ଗୋଟିଏ ଗଛରୁ ପେନ୍ଥା ପେନ୍ଥା ଆଳୁ ଅମଳ ହେଉଥିବା ବେଳେ ଏହାକୁ ସଫା କରି ଚାଷୀ ଘରେ ଖୋଲାରେ ରଖିଥାନ୍ତି। ସେପଟେ କନ୍ଧମାଳ ଜିଲ୍ଲାରେ ଦେଶୀ ଆଳୁର ଉନ୍ନତି ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଆମେ ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିଥିଲୁ। ସେମାନଙ୍କ କହିବା କଥା ହେଲା, କନ୍ଧମାଳ ଜିଲ୍ଲାରେ ପରମ୍ପରାଗତ କୃଷି ବିକାଶ ଯୋଜନା 2017-18ରେ ଆରମ୍ଭ ହୋଇଛି। ଏହି ଯୋଜନା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେଉଛି। ଦେଶୀ ଆଳୁ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କସମ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ମାଧ୍ୟମରେ କରାଯାଉଛି। ତେବେ ଏହି ସଂସ୍ଥା କେତେ ଦେଶୀ ଆଳୁ ଚାଷ କରିଛି, ତାହାର ରିପୋର୍ଟ ନଥିବା କୃଷି ଅଧିକାରୀ କହିଛନ୍ତି।
ଖାଇବା ପାଇଁ ଭଲ ଲାଗୁଛି, ନହେଲେ କାଣା ହେଉଛି, ଆମର ବର୍ଷ ସାରା ରହିଯାଉଛି, ଖରାପ ହେବାର ନାହିଁ। ଦେଶୀ ଆମର ଦେଶୀ ବିଦେଶୀ ଆଳୁଟା କାଣା ହେଉଛି, 2 ମାସ ରହିଯାଉଛି, 2 ମାସରେ ପଚି ଯାଉଛି। ଯେତିକି ପରିଶ୍ରମ କରୁଛୁ ଆମର ପାଇଁ ହେଉଛି, ଖାଲି ଅନ୍ୟ ବିକିବା ପାଇଁ ହୋଇପାରୁନାହିଁ, ବାଡ଼ ନାହିଁ ନିହାତି ନା।
ଅର୍ଗାନାଇଜେସନ୍, NGO organisation ଅଛି କସମ, ସେ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି। ଆମେ ତାଙ୍କୁ କହିଛୁ, ଯଦି ସେ କରିଛନ୍ତି ହେଲେ ତା'ର ବେନିଫିସିଆରୀ ଲିଷ୍ଟ ସାଙ୍ଗରେ ତା'ର ଡିଟେଲ୍ ଡକୁମେଣ୍ଟ ଦେବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ବର୍ତ୍ତମାନ ଷ୍ଟେଜ୍ରେ ଆମ ପାଖରେ ଆଳୁ ବିଷୟରେ କୌଣସି ତଥ୍ୟ ନାହିଁ।
ବିନା ଶୀତଳ ଭଣ୍ଡାରରେ ମାସ ମାସ ଧରି ସତେଜ ରହିପାରୁଥିବା କନ୍ଧମାଳ ଜିଲ୍ଲାର ଏହି ଦେଶୀ ଆଳୁ ଚାଷ ପ୍ରତି କେବେ ସରକାର ଗୁରୁତ୍ୱ ଦେବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।